ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋର ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ବାଗତ କରୁଛି। ପିଲାମାନେ, କାଲି ଆମେ ଜନ୍ମଭୂମି ବିଷୟର ଯେତିକି ପର୍ଯ୍ୟନ୍ତ ପଢିଥିଲେ, ମୁଁ ଭାବୁଛି ତମେ ସେତକ ବୁଝିଯାଇଛ। ତା ପରଠୁ ଆଜି ପଢିବା। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀମାନଙ୍କ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ଲେଖକ କହୁଛନ୍ତି, ତମେ ପ୍ରଥମରୁ ଜାଣିଛ ଯେ ଲେଖକ ତାଙ୍କ ଜନ୍ମଭୂମି କଥା ହିଁ ଭାବୁଛନ୍ତି। ସେ ବାହାରେ ଅଛନ୍ତି, ପାଠ ପଢିକିରି ଚାକିରି କରିଛନ୍ତି ବାହାରେ ଏବଂ ତାଙ୍କ ଜନ୍ମଭୂମି କଥା ହିଁ ସେ ଭାବୁଛନ୍ତି। ସେ କହୁଛନ୍ତି, ଗାଁରେ କଣ ହୁଏ ନା, କେତେବେଳେ କେମିତି କାହାର କାହା ସହିତ ବାଦ ହୁଏ, ବିବାଦ ହୁଏ, ଗଣ୍ଡଗୋଳ ହୁଏ। ଏସବୁ ସତ୍ତ୍ୱେ ଗାଁରେ କଣ ହେଇଛି ନା, ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କଣ ହୁଏ, କୋଉ ଜାତି ଜଣା ନାହିଁ, କୋଉ ପରମ୍ପରା, କୋଉ ଧର୍ମ ଜଣା ନାହିଁ, ଏସବୁ ସତ୍ତ୍ୱେ କିଏ ବ୍ରାହ୍ମଣ, କିଏ କରଣ, କିଏ ଖଣ୍ଡାୟତ, କିଏ ତେଲି, ଏତେ ସତ୍ତ୍ୱେ ମଧ୍ୟ ତାଙ୍କ ଭିତରେ ଗୋଟେ ପରିବାର ପରି ସମ୍ପର୍କ ଥାଏ। ସେମାନେ କେବେ ଭାବନ୍ତିନି ଯେ ସିଏ ବ୍ରାହ୍ମଣ, ମୁଁ ତେଲି, ମୁଁ ତା ସହିତ ମିଶିବିନି, ସେମିତି ନୁହଁ। ଗୋଟେ ପରିବାର ପରି ତାଙ୍କ ଭିତରେ ସମ୍ପର୍କ ଥାଏ। କିଏ କାହାର ଦାଦା, କିଏ କାହାର ଖୁଡି। ପ୍ରକୃତରେ ଦାଦା ଖୁଡି ହେଇନଥିବେ, କିନ୍ତୁ ସେମାନେ ଏମିତି ଡାକନ୍ତି, କିଏ ନାନୀ, କିଏ ଅପା, କିଏ ଭାଇ, କିଏ ଦାଦା, କିଏ ଖୁଡି, କିଏ ଜେଜେ, କିଏ ଜେଜେମା, ଏମିତି ଡକାଡକି ହେଇକିରି ତାଙ୍କର ଗୋଟେ ପରିବାର ପରି ସମ୍ପର୍କ ତାଙ୍କ ଭିତରେ ଥାଏ। ଏଠି ଲେଖକ କହୁଛନ୍ତି, ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ପର୍କ ମୋର ନାହିଁ। ପିଲେ, ତମେ ଦେଖିଥିବ ସହରରେ କଣ ହୁଏ, ଏମିତି କେହି ଡକାଡକି ହୁଅନ୍ତିନି। କିଏ କହେ ରମେଶ ବାବୁ, କିଏ କହେ ସୁରେଶ ବାବୁ, ବାବୁରେ ହିଁ ଚାଲେ। କିନ୍ତୁ ଗାଁରେ ସେସବୁ କଥା ନାହିଁ। ଦାଦା, ଖୁଡି, ଭାଇ, ଭଉଣୀ, ମଉସା, ମାଉସୀ ଏମିତି ଡକାଡକିରେ ତାଙ୍କ ଭିତରେ ଗୋଟେ ନିବିଡ଼ତା ଥାଏ, ଗୋଟେ ଘନିଷ୍ଠ ସମ୍ପର୍କ ଥାଏ। ଲେଖକ କହୁଛନ୍ତି ଏ ସମ୍ପର୍କ ମୋର ଆଉ ନାହିଁ। କାହିଁକି ନା ସେ ତ ଗାଁ ଛାଡିକିରି ବହୁତ ଦିନ ହେଲାଣି ବାହାରେ ଅଛନ୍ତି ନା, ତେଣୁ ଗାଁ ସହିତ ତାଙ୍କର ଏମିତି ମଧୁର ସମ୍ପର୍କଟିଏ ନାହିଁ ବୋଲିକି ଲେଖକ କହୁଛନ୍ତି। ଗ୍ରାମଟି ଯାକର ଭାଇ, ଭଉଣୀ, କକା, ଖୁଡି, ମାମୁଁ, ମାଇଁ, ମଉସା, ମାଉସୀ ଇତ୍ୟାଦି ସବୁ ପର ହେଇଗଲେଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଗାଁ ସାରାର ଯେତେ ମାମୁଁ, ମାଇଁ, କକା, ଖୁଡି, ମଉସା, ମାଉସୀ ଏମାନଙ୍କୁ ସବୁ ସେ ଡାକୁଥିଲେ, ଗାଁ ସାରାର ଲୋକମାନଙ୍କୁ, ସିଏ ଆଉ ସେଇଟା ଡାକି ପାରୁନାହାନ୍ତି। ନୈତିକ କ୍ଷେତ୍ରରେ ସିଏ ତାଙ୍କଠୁ ଦୂରେଇ ଯାଉଛନ୍ତି, ଗାଁରୁ ଦୂରେଇ ଯାଉଛନ୍ତି, ଗାଁର ଲୋକମାନଙ୍କଠୁ ଦୂରେଇ ଯାଉଛନ୍ତି। ସେଇଟା ଆଉ ସମ୍ଭବ ହେଇପାରୁନି ତାଙ୍କ ପାଖରେ। ଓଡ଼ିଆରେ ଗୋଟେ କଥା ଅଛି, ଆଖିରୁ ଗଲେ ମନରୁ ଯାଏ। ତା ଅର୍ଥ ଯେତେ ଦିନ ଯାଏ ତମେ ଆଖିରେ ଥିବ ବା ତମ ସହିତ ଦେଖା ହଉଥିବ, ବେଳ ଅବେଳରେ ଦେଖା ହଉଥିବ, କଥା ହଉଥିବ, ତମେ ମୋ ମନ ଭିତରେ ଅଛ। ଯଦି ଦୀର୍ଘ ଦିନ ଧରି ଜଣେ ବାହାରେ ରହିଯାଏ, ସେ ମନରୁ ମଧ୍ୟ ଧୀରେ ଧୀରେ, ଆଖିରୁ ତ ଯାଏ, ମନରୁ ମଧ୍ୟ ଧୀରେ ଧୀରେ ଦୂରେଇ ଯାଏ। ତେଣୁ ଲେଖକଙ୍କର ଏଠି ସେଇ ଅବସ୍ଥା ହେଇଛି, ସିଏ ଗାଁ ଲୋକମାନଙ୍କର ମନରୁ ଧୀରେ ଧୀରେ ଦୂରେଇ ଗଲେଣି। ସେ ବାବଦରେ ଏଠି ସେ ଦିଟା ଉଦାହରଣ ବି ଦଉଛନ୍ତି। ଗାଁ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପଥର ମୂର୍ତ୍ତିଟି ପରି ବସି ଆସିଛି। ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଆଜି କିନ୍ତୁ କହେ, କେବେ ଆସିଲ ବାବୁ? ଦେଖ ପିଲେ, ସାର ମାଉସୀ କଥା ଯୋଉ ଲେଖକ ଏଠି କହିଛନ୍ତି, ସାର ମାଉସୀ କଥାରେ ହିଁ ତାର ନିବିଡ଼ତା ଜଣା ପଡୁଛି, ତାର ଘନିଷ୍ଠତା ଲେଖକଙ୍କ ସହିତ ଜଣା ପଡୁଛି। କଣ ହେଇଛି, ଆଗରୁ ଯେତେବେଳେ ଲେଖକଙ୍କୁ ସେ ଦେଖୁଥିଲା, ସେ କହୁଥିଲା କେବେ ଆସିଲୁ ବାପା। ଏଇ ଯୋଉ କେବେ ଆସିଲୁ ବାପା, ସାର ମାଉସୀର ଏଇ କଥା ପଦକରେ ଆନ୍ତରିକତା ଭରି ରହିଛି, ଘନିଷ୍ଠତା ଭରି ରହିଛି। କିନ୍ତୁ ଏବେ ଯେତେବେଳେ ଲେଖକ ଏତେ ଦୂରେଇ ଗଲେଣି ସାର ମାଉସୀଠୁ, ସିଏ ଆଉ ତାଙ୍କୁ ଭରସିକିରି କେବେ ଆସିଲୁ ବାପା ବୋଲି କହୁନି। ସିଏ ତାଙ୍କୁ ଅଲଗା ନଜରରେ ଦେଖୁଛି, ଅଲଗା ଆଖିରେ ଦେଖୁଛି। ସିଏ କହୁଛି କେବେ ଆସିଲ ବାବୁ। ଦେଖ, କେବେ ଆସିଲୁ ବାପା ଆଉ କେବେ ଆସିଲ ବାବୁ, ଏଇ ଦିଟା ବାକ୍ୟରେ ହିଁ ତମେ ଜାଣିପାରିବ କୋଉଥିରେ ଅଧିକ ଘନିଷ୍ଠତା, ଅଧିକ ଆନ୍ତରିକତା ଅଛି ଆଉ କୋଉଥିରେ ନାହିଁ। ଦ୍ୱିତୀୟ ଉଦାହରଣ ସେ ଦଉଛନ୍ତି, ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଛି। ଆଗ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରି ପାଏ ନାହିଁ। କଣ ହେଇଛି? ପ୍ରଥମେ ସାର ମାଉସୀଙ୍କ କଥା କହିଲେ, ତାପରେ ଏବେ ଗୋବିନ୍ଦ ଭାଇ କଥା। ଦେଖ, ସେଠି ମାଉସୀ, ଏଠି ଭାଇ, କେତେ ନିବିଡ଼ତା, କେତେ ଅନ୍ତରଙ୍ଗତା। ଗୋବିନ୍ଦ ଭାଇ କଣ ହେଇଛି? ଗାଁ ମଝିରେ ତାର ଘର। ସିଏ ଆଗରୁ ଦେଖାହେଲେ କଣ, ସିଏ ଆଜୀବନ ଅକର୍ମା। ଅକର୍ମା କାହାକୁ କହନ୍ତି? ଯିଏ କିଛି କାମ ଧନ୍ଦା କରେ ନାହିଁ, ହେଲା, ଏବଂ ଅବିବାହିତ। ଆଚ୍ଛା, ଯେତେବେଳେ କାମ ଧନ୍ଦା କରୁନାହାନ୍ତି ତାଙ୍କୁ ଝିଅ ଦବ କିଏ? ତାଙ୍କ ନିଜ ପେଟ ପୋଷିବା ତ ଅସମ୍ଭବ, ଆଉ ଗୋଟେ ପେଟକୁ କେମିତି ପୋଷିବେ? କାମଧନ୍ଦା ନ କରିବା ଫଳରେ ତାଙ୍କ ପାଖରେ ଯଥେଷ୍ଟ ସମୟ। ଏବଂ ସିଏ କଣ କରନ୍ତି ନା, ଗୋବିନ୍ଦା ଭାଇ ତାଙ୍କର ସେଇ ଛୋଟ କୁଡ଼ିଆରେ ବସିକି ସାରା ବିଶ୍ୱ ସମସ୍ତଙ୍କ ଉପରେ ବିଷୋଦ୍ଗାର କରନ୍ତି, ସମସ୍ତଙ୍କୁ ଗାଳିମନ୍ଦ କରନ୍ତି, ତାଙ୍କର ସେଇଟା ଚାଲିଛି, ବିଦ୍ରୋହ କରନ୍ତି। ଯେତେବେଳେ ସେ ଲେଖକଙ୍କୁ ଦେଖୁଥିଲେ କଣ କରୁଥିଲେ? ବହୁ ମାନ ସହିତ ସେ ମତେ ତାର କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। ପିଲେ, ଗୋବିନ୍ଦ ଭାଇ ଯେତେବେଳେ ଲେଖକଙ୍କୁ ଦେଖୁଥିଲେ ନିଜ କୁଡ଼ିଆକୁ ନେଇଯାଉଥିଲେ ଏବଂ ସେଠି ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। ପିଲେ, ଚଉତିଶାର ଅର୍ଥ ହେଲା 34ଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗଠିତ ପଦ୍ୟ। ଆମର ବ୍ୟଞ୍ଜନ ବର୍ଣ୍ଣ ହେଲା 34। ସେଇ 34ଟି ପଦକୁ ନେଇକିରି କଣ ଯୋଉ ପଦ ଗଢ଼ା ଯାଉଥିଲା ତାକୁ କୁହାଯାଉଥିଲା ଚଉତ୍ରିଶା। କାଳକ୍ରମେ ତାର ମାନେ ସେଟା ଅପଭ୍ରଂଶ ହେଇ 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 ସେଟା ହେଇଛି ଚଉତିଶା, ହେଲା, ମନବୋଧ ଚଉତିଶା। ଆଚ୍ଛା, ଏଇଠି ମୁଁ କହିଦଉଛି ଯେ ମନବୋଧ ଚଉତିଶା ଏମିତି ଗୋଟେ ପଦ୍ୟ, ତାର କବି ହଉଛନ୍ତି ଭକ୍ତଚରଣ ଦାସ। ଏବଂ ସେଇ ମନବୋଧ ଚଉତିଶାରେ ଆମେ ଦିଟା ଜିନିଷ ଦେଖିବାକୁ ପାଇବା, ଗୋଟେ ହଉଛି ଭକ୍ତି ଭାବ ଆଉ ଗୋଟେ ହଉଛି ବୈରାଗ୍ୟ ଭାବ। ମୁଁ ସେ କବିତାର ଗୋଟେ ଲାଇନ ତମକୁ କହୁଛି। କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ। ଦେଖ ପିଲେ, ପୁରା କବିତାଟା ଏଠି ମୁଁ ପଢି ପାରୁନାହିଁ, କାହିଁକିନା ବହୁତ ସମୟ ଲାଗିବ। ଦେଖ, ମୁଁ କହିଛି ମନବୋଧ ଚଉତିଶା ଭକ୍ତି ଆଉ ବୈରାଗ୍ୟ ଭାବର ସମ୍ମିଶ୍ରଣ। ପ୍ରଥମେ ସେ କଣ କହୁଛନ୍ତି? କହଇ ମନ ଆରେ ଯୋଉ ଲାଇନଟା, ସେଥିରେ ସେ କହୁଛନ୍ତି ଆମେ କଳା ଶ୍ରୀମୁଖକୁ ଦେଖିବାକୁ ଯିବା, ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ଯିବା। ଏ ସଂସାରରେ କିଛି ନାହିଁ, ମରିଗଲା ପରେ ତୋର ପଞ୍ଜରା କାଠିକୁ ଶ୍ୱାନ ଶୃଗାଳ ଖାଉଥିବେ, ତେଣୁ ଏଇଠି କିଛି ହିଁ ନାହିଁ। ଭକ୍ତି ଭାବ ଦେଖାଉଛି ଆଉ ବୈରାଗ୍ୟ ଭାବ ଦେଖାଉଛି। ଯେମିତି ବିବେକାନନ୍ଦ କହିଥିଲେ ଯେ life is an illusion but death is the reality. ଜୀବନ ହିଁ ଭ୍ରମ, ମୃତ୍ୟୁ ସତ୍ୟ। ଗୋବିନ୍ଦ ଭାଇ ତାଙ୍କ ମନବୋଧ ଚଉତିଶା ବ୍ୟାଖ୍ୟା କଲାବେଳେ ଜୀବନର ଏଇ ଦର୍ଶନକୁ ବା ଏଇ ତତ୍ତ୍ୱକୁ ହିଁ ବଖାଣୁଥିଲେ।
ଯେ ଜୀବନରେ କିଛି ନାହିଁ, ତେଣୁ ଭଗବାନଙ୍କର ଶରଣାପନ୍ନ ହେବା, ଏଇ କଥା ହିଁ ସେ ତାକୁ ବଖାଣୁଥିଲେ। କିନ୍ତୁ ଏବେ, ଆଗରୁ ସେଟା ହଉଥିଲା, କିନ୍ତୁ ଏବେ ଯେତେ ଚେଷ୍ଟା କଲେ ମଧ୍ୟ ଗୋବିନ୍ଦା ଭାଇର ଲେଖକଙ୍କ ପ୍ରତି ସେଇ ବିଶ୍ୱାସ ଆଉ ଆସୁନି। ସିଏ ତାଙ୍କୁ ବସେଇକିରି ଆଉ ମନବୋଧ ଚଉତିଶାର ବ୍ୟାଖ୍ୟା କରୁନାହାନ୍ତି। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ ମାନେ ବିଶ୍ୱାସ, ପାଉନି। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ସେ କହୁଛନ୍ତି, ଦେଖ, ପ୍ରଥମ ଅବସ୍ଥାରେ ସେ ଦେଖେଇଲେ ବୟସ୍କ ଲୋକମାନେ ତାଙ୍କୁ ବିଶ୍ୱାସକୁ ଆଣୁନାହାନ୍ତି, ବୟସ୍କ ଲୋକମାନଙ୍କଠୁ ସେ ଦୂରକୁ ପଳେଇ ଆଇଲେ। ତାପର କଥା ସେ ଦେଖାଉଛନ୍ତି ପିଲାମାନେ। ସେ କହୁଛନ୍ତି ଗାଁ ସାରା ପିଲା, କିଏ ମଳିନ, କିଏ ଶୀର୍ଣ୍ଣ, ପୁରା ଦୁର୍ବଳିଆ, ତାଙ୍କ ମୁହଁଟି ମାନେ ଶୁଖି ଯାଇଛି, କାହାର ପେଟ ବାହାରି ପଡ଼ିଛି କୌଣସି ରୋଗ କାରଣରୁ, କିଏ ଖାଇବା ବିନା ତାର ପେଟ ପଶି ଯାଇଛି। ଏମିତି ପିଲାମାନଙ୍କର ସମାବେଶ ସେ ଦେଖନ୍ତି, କାରଣ ବହୁତ ଦିନ ପରେ ସେ ଗାଁକୁ ଯାଇଛନ୍ତି। ଏଇ ଯୋଉ କୁନି କୁନି ପିଲାମାନଙ୍କୁ ସେ ଆଗରୁ ଦେଖିନଥିଲେ, ୟା ଭିତରେ ଏମାନଙ୍କର ଜନ୍ମ ହେଇଛି, ଏମାନେ ଟିକେ ଟିକେ ବଡ ହେଇଛନ୍ତି। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମତେ ଜାଣନ୍ତିନି। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଏଇ ଯୋଉ କୁନି କୁନି ପିଲାମାନେ, ସେମାନେ କେହି ଲେଖକଙ୍କୁ ଚିହ୍ନି ନାହାନ୍ତି ବା ଲେଖକ ବି ତାଙ୍କୁ ଚିହ୍ନି ନାହାନ୍ତି। ତେଣୁ ଯଦି କେବେ ତାଙ୍କ ସହିତ ଦେଖା ହେଇଯାଏ, ସେମାନେ ଆଶ୍ଚର୍ଯ୍ୟ ହେଇକିରି ଚାହାନ୍ତି ତାଙ୍କୁ, ଯେମିତି ଆଫ୍ରିକାରୁ ଗୋଟେ ଜେବ୍ରା କି ଜିରାଫ ପଳେଇ ଆସିକି ତାକୁ ଏମାନେ ଦେଖି ନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏମିତି ତାଙ୍କୁ ଆଶ୍ଚର୍ଯ୍ୟ ହେଇକିରି ଚାହାନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମିକୁ ଛାଡ଼ି ନାହାନ୍ତି, ସେମାନେ ରାଜନୀତିରେ ଆଶ୍ରୟ ନେଇଛନ୍ତି। ଆଚ୍ଛା, କଣ ହେଲା ପିଲେ? ପ୍ରଥମେ ସେ ବୟସ୍କ ଲୋକଙ୍କ କଥା କହିଲେ, ସେମାନଙ୍କଠୁ ସେ ଦୂରେଇ ଆସିଛନ୍ତି। ତାପରେ ସେ ପିଲାମାନଙ୍କ କଥା କହିଲେ, ସେମାନେ ୟାଙ୍କୁ ଚିହ୍ନି ନାହାନ୍ତି। ବର୍ତ୍ତମାନ ଯୁବକମାନଙ୍କ କଥା କହୁଛନ୍ତି, ଯୋଉ ଯୁବକମାନେ ଗାଁର ପାଠ ପଢିଛନ୍ତି ବା ଅଳ୍ପ ପଢିଛନ୍ତି କିନ୍ତୁ ଚାକିରି ପାଇନାହାନ୍ତି କି ସହରକୁ ଯାଇନାହାନ୍ତି, ସେମାନେ ଗାଁରେ ରହିଯାଇଛନ୍ତି। କିନ୍ତୁ ତାଙ୍କ ସହିତ ମଧ୍ୟ ଲେଖକଙ୍କର ମନ ମିଶୁନି। କାହିଁକି ନା ଗାଁରେ ରହିକିରି ସେମାନେ ଶସ୍ତା ପଲିଟିକ୍ସ ବା ଶସ୍ତା ରାଜନୀତି କରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ ଗୋଟେ ରାଜନୀତି ଦଳର। ବର୍ତ୍ତମାନ ବି ତମେ ଦେଖୁଛ ଆମ ଓଡ଼ିଶାରେ ବହୁତ ରାଜନୈତିକ ଦଳ ଅଛି, ମୁଖ୍ୟତଃ ବିଜେଡି, ବିଜେପି, କଂଗ୍ରେସ, ଏମିତି ବହୁତ ଦଳ ଅଛି। ଏବଂ ଗାଁର ଏଇ ପିଲାମାନେ କିଏ କିଏ କୋଉ କୋଉ ଦଳର, ଏଇ ରାଜନୀତିରେ ସେମାନେ ମାତିଛନ୍ତି, ସେମାନେ ଆଉ କିଛି କରୁନାହାନ୍ତି। ତାଙ୍କ ଭିତରେ ଗୋଟେ ରାଜନୈତିକ ଦଳର ଯେମିତି ଆଉ ଗୋଟେ ରାଜନୈତିକ ଦଳ ସହିତ ପଡେ ନାହିଁ, ଇଏ ତାର ବହି ଖୋଲୁଥାଏ, ସିଏ ଆର ବହି ଖୋଲୁଥାଏ, ଗାଁର ଯୁବକମାନଙ୍କର ଅବସ୍ଥା ମଧ୍ୟ ସେଇଆ। ପରସ୍ପର ଭିତରେ ସେମାନେ ଇଏ ତାକୁ ସିଏ ଆକୁ ଆକ୍ଷେପ କରୁଥାନ୍ତି। ଏବଂ ତାଙ୍କ ଭିତରେ ସବୁବେଳେ ଗୋଟେ ଅଶାନ୍ତି, ଗୋଟେ ଅସନ୍ତୋଷ, ଗୋଟେ ବିଦ୍ରୋହର ନିଆଁ ଜଳୁଥାଏ। ସେମାନେ ଗାଁର କୌଣସି ପ୍ରାକୃତିକ ଶୋଭାକୁ ଉପଭୋଗ କରିପାରନ୍ତି ନାହିଁ। ଏଠି ଲେଖୁଛି, ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଏଇ ଯୋଉ ରାଜନୈତିକ ଦଳ, ବିଭିନ୍ନ ରାଜନୈତିକ ଦଳର ଏମାନେ ଯୋଉ ଚେଲା ଚାମୁଣ୍ଡା, ରାଜନୈତିକ ବଡ ବଡ ରାଜନୈତିକ ନେତାମାନଙ୍କର ଏମାନେ ଯୋଉ ହାତବାରିସି ହେଇଛନ୍ତି, ଯଦି କୌଣସି ବ୍ୟକ୍ତି ଏମାନଙ୍କ ଭିତରୁ କୌଣସି ଦଳରେ ନିଜକୁ ସାମିଲ କରିପାରୁନି, ତାହେଲେ ଏମାନେ ତାକୁ ଗ୍ରହଣ କରିବେ ନାହିଁ, ତାକୁ ସିଧା ନିଜ ଭିତରୁ ବାହାର କରିଦେବେ। ଅନ୍ୟ ପକ୍ଷରେ ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଲେଖକ କହୁଛନ୍ତି ଅଲଗା କଥା ଛାଡ଼ିଦିଅ, ଏମାନଙ୍କ ସହିତ ପଲ୍ଲୀର ସୌନ୍ଦର୍ଯ୍ୟ, ଗାଁର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିହବନି, କାରଣ ଏମାନଙ୍କ ଭିତରେ ସବୁବେଳେ ସେଇ ରାଜନୀତି ଚର୍ଚ୍ଚା, ସବୁବେଳେ ଗୋଟେ ଦଳ ଆଉ ଗୋଟେ ଦଳକୁ ଆକ୍ଷେପ କରୁଛି, ତାର ଭୁଲ ଦେଖାଉଛି, ତା ସହିତ ବାଦ ବିବାଦ କରୁଛି। ତେଣୁ ଏମାନେ ପଲ୍ଲୀ ପ୍ରକୃତିକୁ ଉପଭୋଗ କରିବା ଜାଣିନାହାନ୍ତି। ଏମାନଙ୍କ ଭିତରେ ତ ଖୁସି ହିଁ ନାହିଁ। ଖୁସି ଥିଲେ ସିନା କରିବ କିମ୍ବା ସାହିତ୍ୟ ଚର୍ଚ୍ଚା କରିବ, ଏମାନଙ୍କ ଭିତରେ ସେଇଟା ନାହିଁ। ଏମାନଙ୍କ ଭିତରଟା କେବଳ ଅଶାନ୍ତି, ଅସନ୍ତୋଷର ନିଆଁରେ ଜଳୁଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପିଲେ, ପଳାଶ ଫୁଲ ଦେଖିଥିବ, ଗୋଟେ ଗାଢ଼ କମଳା ଆଉ ଟିକିଏ ରେଡ୍ ମିଶା ମିଶା ଗୋଟେ କଲର, ନିଆଁ ଭଳିଆ। ହଁ, ତାକୁ ଫ୍ଲେମ୍ ଅଫ the ଜଙ୍ଗଲ ମଧ୍ୟ କୁହାଯାଏ, ଫ୍ଲେମ୍ ଅଫ the ଜଙ୍ଗଲ। ସେ ପଳାଶ ଫୁଲ ଏତେ ଆକର୍ଷଣୀୟ, କିନ୍ତୁ ଏମାନେ ତାକୁ ଉପଭୋଗ କରୁନାହାନ୍ତି। ସେ ପଳାଶ ଫୁଲକୁ ଦେଖିଲେ ଆଙ୍କ ଭିତରେ ବିଦ୍ରୋହର ଅଗ୍ନି ଜଳୁଛି। ତାଙ୍କର ତ କେବଳ ମାନେ ବିଦ୍ରୋହ, ବାଡ଼ିଆ ପିଟା, ହଣା କଟା, ମରା ମରି, ଏଇଥିରେ ହିଁ ସେମାନେ ତାଙ୍କ ଜୀବନକୁ ବିତେଉଛନ୍ତି। କାରଣ କାମ କିଛି ନାହିଁ, ଆଉ ଯାହା ବି କାମ ଅଛି ସେମାନେ କରିବାକୁ ରାଜି ହିଁ ନୁହନ୍ତି। କେବଳ ରାଜନୈତିକ ଆଲୋଚନା, କୁଜି ନେତାମାନେ। ଆଚ୍ଛା, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ। ସ୍ଥଳପଦ୍ମ ପିଲେ ଗୋଟେ ଅତି ସୁନ୍ଦର ଫୁଲଟେ, ତାର ଦିଟା କଲର ଅଛି। ଗୋଟେ ପ୍ରକାର ସ୍ଥଳପଦ୍ମ କଣ ହୁଏ ନା ଗୋଲାପୀ ରଙ୍ଗର ଫୁଟେ, ପୁରା ପଦ୍ମ ଫୁଲ ଯୋଉ କଲର ସେଇ କଲର ହିଁ ଫୁଟେ। ଆଉ ଗୋଟେ ପ୍ରକାର ସ୍ଥଳପଦ୍ମ ପିଲେ ସକାଳେ ଫୁଟିଲା ବେଳକୁ ଧଳା ଥିବ, ଯେତିକି ଯେତିକି ସୂର୍ଯ୍ୟଙ୍କର କିରଣ ବଢି ବଢି ଯାଉଥିବ, ତାପ ବଢି ବଢି ଯାଉଥିବ, ତାର କଲର ଚେଞ୍ଜ ହଉଥିବ, ତାର ରଙ୍ଗ ବଦଳି ବଦଳି ଯାଉଥିବ। ଧଳାରୁ ମାନେ ସ୍ଲାଇଟ୍ ପିଙ୍କ, ତାପରେ ଡିପ୍ ପିଙ୍କ, ଏକଦମ ସନ୍ଧ୍ୟାବେଳକୁ ପୁରା ଗାଢ ଗୋଲାପୀ ବର୍ଣ୍ଣ ହେଇଯାଇଥିବ। ପ୍ରକୃତିର ଗୋଟେ କେତେ ଆଶ୍ଚର୍ଯ୍ୟ ଜିନିଷ, କେହି ତାକୁ ରଙ୍ଗଉନାହାନ୍ତି, କେହି ତା ଦେହରେ ରଙ୍ଗ ଦଉନାହାନ୍ତି, କିନ୍ତୁ ତାର ରଙ୍ଗ ପରିବର୍ତ୍ତିତ ହଉଛି। ଏ ଫୁଲରୁ ମଧ୍ୟ ସେମାନେ କୌଣସି ଖୁସି ପାଆନ୍ତି ନାହିଁ। ଏଇ ଫୁଲକୁ ଦେଖିକିରି ବି ମଧ୍ୟ ସେମାନେ ଖୁସି ହୁଅନ୍ତିନି। ଏଡ଼େ ସୁନ୍ଦର ଫୁଲ, ସେଠି ସେମାନେ କଣ ଦେଖନ୍ତି? ଯୁଦ୍ଧର ରକ୍ତପାତ। ଆହବ ମାନେ ମୁଁ ଲେଖିଥିବି ଏଠି ନା ଲେଖିନି? ମାନେ ବହିରେ ଥିବ ତ ଲେଖିନଥିବି। ହଁ, ଲେଖିଛି। ଆହବ ମାନେ ଯୁଦ୍ଧ। ଯୁଦ୍ଧର ରକ୍ତପାତ ତାଙ୍କୁ ଦିଶୁଛି ସେଠି। ସ୍ଥଳପଦ୍ମର ସୌନ୍ଦର୍ଯ୍ୟ ତାଙ୍କୁ ଦିଶୁନି, ଭଲ ଜିନିଷ ତାଙ୍କୁ ଦିଶୁନାହିଁ, ହଣା କଟା ମରା ମରି ଏଇଗୁଡାକ ହିଁ ଦିଶୁଛି। ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଆନତ କୃଷ୍ଣଚୂଡ଼ା ପିଲେ, ଏବେ ତ ଦେଖୁଥିବ ଖରା ଦିନ, କୃଷ୍ଣଚୂଡ଼ା ଗଛରେ କୃଷ୍ଣଚୂଡ଼ା ଫୁଲ ଭର୍ତ୍ତି, ଏବଂ ଦେଖୁଥିବ ତା ଡାଳ ଗୁଡ଼ିକ କେମିତି ନଇଁ ଆସି, ଆନନ୍ତ ମାନେ ନଇଁ ଆସିବା, ନଇଁ ଆସି ଫୁଲର ଭାରରେ କୃଷ୍ଣଚୂଡ଼ା ନଇଁ ଆସିଛି। ଏତେ ସୁନ୍ଦର ଫୁଲ କୃଷ୍ଣଚୂଡ଼ା, ତାକୁ ମଧ୍ୟ ଦେଖିକିରି ଏମାନେ ଖୁସି ହୁଅନ୍ତି ନାହିଁ। ସେମାନେ ଦେଖନ୍ତି ତା ଭିତରେ ଅନାଗତ ଯୁଗର ରକ୍ତକେତନ। ସେଇ ଆନତ କୃଷ୍ଣଚୂଡ଼ା, ଲାଲ ରଙ୍ଗର ନଇଁ ଆସିଥିବା କୃଷ୍ଣଚୂଡ଼ା ଡାଳକୁ ଦେଖିକିରି ତାଙ୍କୁ ଭବିଷ୍ୟତ ଯୁଗର ଲାଲ ପତାକା ଦେଖାଯାଏ। ଦେଖ ପିଲେ, ମୋଟାମୋଟି ଭାବରେ କଣ ହେଇଛି ନା, ଯେହେତୁ ତାଙ୍କ ଭିତରେ ଅଶାନ୍ତି, ଅସନ୍ତୋଷ, ବିଦ୍ରୋହ ଏଇଗୁଡାକ ଅଛି, ତେଣୁ କୌଣସି ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରିପାରୁ ନାହାନ୍ତି। ସେମାନେ କେବଳ ଦିବା ସ୍ୱପ୍ନ ଦେଖୁଛନ୍ତି, ଏମିତି ଗୋଟେ ଯୁଗ ଆସିବ ଯେତେବେଳେ ଆମର ରାଜନୈତିକ ଦଳ ଜିତିଯିବ, ଏମିତି ହବ, ସେମିତି ହବ, ସେମିତି ହବ, ଆମେ ଅପରପକ୍ଷକୁ ହାଣିଦେବୁ, କାଟିଦେବୁ, ମାରିଦେବୁ, ଏମିତି ଗୋଟେ ଚିନ୍ତାଧାରା ନେଇକରି ସେମାନେ ବଞ୍ଚିଛନ୍ତି। ଏହିପରି ଶ୍ରେଣୀର, ହଁ, ତା ପୂର୍ବରୁ କହୁଛି, ଦେଖ ପିଲା, ଆମେ ଏଇଠି ତିନି ପ୍ରକାର ଜିନିଷ ଦେଖିଲେ। ଲେଖକ ଏଇଠି ତିନିଟା କଥା ଆମକୁ ଦେଖେଇଲେ। ବୟସ୍କମାନଙ୍କ ଭିତରେ ତାଙ୍କର ସ୍ଥାନ ନାହିଁ, ଶିଶୁମାନଙ୍କ ଭିତରେ ତାଙ୍କର ସ୍ଥାନ ନାହିଁ, ଆଉ ଯୁବକମାନଙ୍କ ଭିତରେ ମଧ୍ୟ ତାଙ୍କର ସ୍ଥାନ ନାହିଁ। ମୋଟାମୋଟି ଭାବରେ ଗାଁର କୌଣସି ଲୋକଙ୍କ ପାଖରେ ତାଙ୍କର ସ୍ଥାନ ନାହିଁ।